ମାନେ ଚାଲନ୍ତୁ, ବୋଉ କ'ଣ କରୁଛନ୍ତି ଦେଖିବା ସକାଳୁ ସକାଳୁ। ବୋଉ ଆମର ଏଠି ଶୁଖୁଆ ବାଛିକି ଅଲଗା କରୁଛନ୍ତି ସାଙ୍ଗମାନେ। କରାଣ୍ଡି ଶୁଖୁଆରୁ ଫୁଲଫୁଟି ଶୁଖୁଆକୁ ବାଛିକିରି ଅଲଗା କରୁଛନ୍ତି। ଫୁଲଫୁଟି ଶୁଖୁଆ ଭଜା ହେବ, ପଖାଳରେ ଖିଆ ହେବ। ହଇ ବୋଉ, ଏଇଟା ଏଇଟା ଏଇଟା। ଦେଖନ୍ତୁ ସାଙ୍ଗମାନେ, କେତେ ସାରା ଶୁଖୁଆ, କରାଣ୍ଡି ଶୁଖୁଆ, ଆଉ ସେଥିରୁ ଫୁଲଫୁଟି ଅଲଗା ହେଉଛି। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର, ଶୁଭ ସକାଳ। ତ ଚାଲନ୍ତୁ, ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ମୋତେ ବହୁତ ଭଲରେ ଥିବେ। ସବୁବେଳେ ଏମିତି ହସୁଥାନ୍ତୁ, ମୁଁ ଯେମିତି ହସୁଛି ଆପଣମାନେ ସବୁବେଳେ ସେମିତି ହସୁଥାନ୍ତୁ, ସଦାବେଳେ ପାଇଁ ଏମିତି ହସୁଥାନ୍ତୁ। ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ, ମୋ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଉ ମୋ ସାଥିରେ ଏମିତି ଯୋଡ଼ି ହେଇ ରୁହନ୍ତୁ। ଆଉ ମୋ ଭିଡ଼ିଓ ଟିକେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ ଆଉ କମେଣ୍ଟ ଗୋଟେ ଗୋଟେ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍ ମାନେ, ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଫ୍ରେଣ୍ଡମାନେ ସାଙ୍ଗେ ସେୟାର କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଆଜି ହେଲା ବୁଧବାର, ଆଉ ବୁଧବାର ମର୍ଣ୍ଣିଂରୁ ମୁଁ ଭିଡ଼ିଓଟି ତ ଷ୍ଟାର୍ଟ କରିଛି ଫ୍ରେଣ୍ଡସ୍ ମାନେ। ଆଉ ଆଜି ଦିନମାନ ମୋର କେମିତି କଟୁଛି, ଚାଲନ୍ତୁ ଦେଖିବା। ବର୍ତ୍ତମାନ ତ ଘରେ ପିଲା ସେଇ ସେମ୍ କେହି ନାହାନ୍ତି, ସବୁ ଟ୍ୟୁସନ୍କୁ ଯାଇଛନ୍ତି। ବାସ୍ ଆମେ ଶାଶୁ ବୋହୂ ତିନି ଅଛୁ। ବାପା ବି ଅଲରେଡ଼ି ବଜାରକୁ, ପଡ଼ା ବି ତାଙ୍କ କାମରେ ସେ ପଳେଇ ଯାଇଛନ୍ତି। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଅନ୍ୟମାନେ ସମସ୍ତେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଆଉ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଇଠି ଆମର ଦେଇ ତାଙ୍କର ଆଳୁ ବାଇଗଣ ଚକଡ଼ୁଛନ୍ତି, ମୁହଁକୁ ଟିକେ ନୁଚଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଳୁ ବାଇଗଣ ସିଝା ହେଇଥିଲା, ଆଳୁ ବାଇଗଣ ଚକୁଡ଼ା ହେଉଛି। ଆଉ ବୋଉ ଆମର ସେଠି ପାଣି ପୁରେଇବେ ବୋତଲରେ, ବୋତଲ ଆଣିକି ଥୋଇଦେଲେଣି, ସିଝା ପାଣିକି ବୋତଲରେ ପୁରେଇବେ ଫ୍ରେଣ୍ଡସ୍ ମାନେ, କାହିଁକିନା ବୋଉ ବାପା ଆମର ସିଝା ପାଣି ପିଅନ୍ତି। ଆଉ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଇଠି ମୋର ଆଜି ଶୁଖୁଆ ରାଇତା ହେବ। ଇଏ ହେଉଛି ଫ୍ରେଣ୍ଡସ୍ ମାନେ, ମୁଁ ଦେଖାଉଥିଲି ନା ଫୁଲଫୁଟି ଶୁଖୁଆ ବଛା ହେଉଥିଲା, ସେଇଟା ହେଇ ଫ୍ରେଣ୍ଡସ୍ ମାନେ ତାକୁ ଟିକେ ରାଇତା କରିବି। ଦେଖନ୍ତୁ, ପଖାଳରେ ତ ଶୁଖୁଆ ପୁରା ମସ୍ତ, ଆଉ ଆମର ତ ପୁରା ପସନ୍ଦ ଶୁଖୁଆ ପଖାଳ। ଆଜି ଫ୍ରେଣ୍ଡସ୍ ମାନେ ବଡ଼ ଶୁଖୁଆ ନାହିଁ, ସେଥିପାଇଁ ଏଇଥିରେ ଆଡ଼ଜଷ୍ଟ କରିଦେବା, ଚଳେଇଦେବା। କିନ୍ତୁ ପିଲାମାନେ ଆକୁ ଖାଇବେନି, ସେଥିପାଇଁ ତାଙ୍କ ପାଇଁ ଆଳୁ ବାଇଗଣ ସିଝା ହେଇଛି, ସେ ଖାଇବେ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୋର ଶୁଖୁଆ ରାଇତା ଆରମ୍ଭ ହେଇଗଲାଣି। ଆଉ ବାପାଙ୍କର ଯେହେତୁ ଡାଇବେଟିସ୍, ତାଙ୍କ ପାଇଁ କରାଣ୍ଡି ଶୁଖୁଆ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ ଧୁଆ ହେଇଛି, ସେ ଖାଇବେ। ଏଠି ସାଙ୍ଗମାନେ ଆମ ମଟର ଆବାଜ କରୁଛି, କିନ୍ତୁ ପାଣି ବର୍ତ୍ତମାନ ଆସିନାହିଁ, ଆସିବ ଫ୍ରେଣ୍ଡସ୍ ମାନେ। ଏୟାର ନେଉଛି, ଦେଖନ୍ତୁ କେତେ ଜୋର ସାଉଣ୍ଡ ଦେଉଛି। ମୋର କପଡ଼ା ଧୁଆ ବି ଅଲରେଡ଼ି ସରିଯିବ, ପାଣି ବନ୍ଦ କରିଦେବି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଟ୍ୟୁସନରୁ ତିନି ଭାଇ ଭଉଣୀ ପଳେଇ ଆସିଛନ୍ତି, ବର୍ତ୍ତମାନ ଖାଇଲେଣି। ଗୁଗୁଲି ଖାଉଛନ୍ତି ପଖାଳ ଆମଲେଟ୍, କାହ୍ନା ଆମର ଖାଉଛନ୍ତି ପଖାଳ ଆମଲେଟ୍, ଆଉ ତା ସାଙ୍ଗେ ଟିକେ ଆଳୁ ବାଇଗଣ ଭର୍ତ୍ତା ଆଉ ଶୁଖୁଆ ଟିକେ। ଓମ୍ ବି ସେମ୍ ସେୟା ଖାଉଛନ୍ତି, ଶୁଖୁଆ ଆମଲେଟ୍, ଆଳୁ ବାଇଗଣ ଚୋଖା। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଭାଇ ଭଉଣୀ ତିନି ଜଣ ଯାକ ଟ୍ୟୁସନ୍ ଯାଇଥିଲେ, ବର୍ତ୍ତମାନ ଟ୍ୟୁସନ୍ରୁ ଆସିକିରି ଖାଇଲେଣି ପଖାଳ ଭାତ। ଆଉ ଫ୍ରେଣ୍ଡସ୍ ମାନେ, ଏଠି ଆମର ଆମେ ଦୁଇ ଯା ଖାଇବୁ, ବୋଉ ଅଲରେଡ଼ି ଖାଇଦେଲେଣି, ଆଉ ଆମେ ଦୁଇ ଯା ଖାଇବୁ, ଦେଇ ଆଉ ମୁଁ, ସେଇ ପଖାଳ ଆଉ ଫୁଲଫୁଟି ଶୁଖୁଆ ରାଇତା ଆଉ ଆଳୁ ବାଇଗଣ ଚୋଖା। ତ ଫ୍ରେଣ୍ଡସ୍ ମାନେ ଚାଲନ୍ତୁ ଖାଇବା। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୋର ଅଲରେଡ଼ି ଭାତ ହେଲାଣି, ଆସିକିରି ଚୁଲିରେ ବସେଇ ଦେଇଛି। ଆଉ ଗରମ ଫ୍ରେଣ୍ଡସ୍ ମାନେ ପ୍ରବଳରୁ ପ୍ରବଳ, ଦେଖନ୍ତୁ ମୋ ଚେହେରାକୁ, ପୁରା ଗରମରେ ସିଝିଗଲିଣି। କ'ଣ କରିବା ଆଉ, ଏତେ ଜୋର ଗରମ ହେଉଛି, ସହି ହେଉନି ଫ୍ରେଣ୍ଡସ୍ ମାନେ। ଆଉ ଏଠି ଅଲରେଡ଼ି ମୁଁ ସବୁ ଥୋଇ ଦେଇଛି, କାହିଁକିନା ଆଜି ମାଛ ହେବ, ଆଇଁଷ ହେବ, ଆଉ ଚୁଲିରେ ରାନ୍ଧିବି, ଗ୍ୟାସ୍ରେ ରାନ୍ଧିବିନି ଫ୍ରେଣ୍ଡସ୍ ମାନେ, କାହିଁକିନା ଆଇଁଷଟା ମାନେ ମାଛଟା ଛିଟିକିବ ନା, ସେଥିପାଇଁ ଏଇଠି ରାନ୍ଧିବି। ଅସହ୍ୟ ଗରମ ଫ୍ରେଣ୍ଡସ୍ ମାନେ, ସହି ହେଉନି, ମୁଣ୍ଡ କଣେଇ ଯାଉଛି। ତଥାପି ମୁଁ ଚୁଲି ପାଖରେ କରିକିରି ନେଇଯିବି। ମୋର ଭାତ ଅଲରେଡ଼ି ହେଲାଣି, ଭାତ ହେଇଗଲେ ପୁଣି ତାପରେ ତରକାରୀ ଏଇଠି କରିକି ନେଇକି ପଳେଇବି। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଦେଖନ୍ତୁ ମୋର ମାଛ ଭଜା ଆରମ୍ଭ ହେଇଗଲାଣି। ଗୋଟେ ବାଡ଼ି ମାଛ ପକେଇଛି ଏଠି, ଆଉ କିଛି ମାଛ ଅଛି, କିଛି ପିତ୍ତ ଅଛି। ଫ୍ରେଣ୍ଡସ୍ ମାନେ, ମାଛ ଏଠି ଭାଜିକି ତରକାରୀ କରିକି ନେଇଯିବି। ଅଲରେଡ଼ି ମାଛ ଭଜା ତ ଭାଜିଲିଣି। ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ଚୁଲି ଆମର କେତେ ଜୋର ଜଳୁଛି, କାହିଁକିନା ସରୁ ସରୁ ଡାଙ୍ଗ ନା। ଆଉ ଫ୍ରେଣ୍ଡସ୍ ମାନେ, ଆଜି ମାଛରେ ପୋଇ ଆଉ ଆଳୁ ପଡ଼ିକିରି ତରକାରୀ ହେବ, ପୋଇ ଆଳୁ ମାଛ। ଏଠି ମୁଁ ଅଲରେଡ଼ି ସବୁ ରେଡ଼ି କରିଦେଇଛି। ତ ଫ୍ରେଣ୍ଡସ୍ ମାନେ, ଯେଉଁ ରେଟ୍ରେ ଗରମ ହେଉଛି, ମୁଁ ଯେତେ ଶୀଘ୍ର ରୋଷେଇ କରିକିରି ନେଇକିରି ପଳେଇଯିବି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଦିନବେଳା ତ ଏତେ ଜୋରେ ଗରମ, ଆପଣମାନଙ୍କୁ ଦେଖାଉଥିଲି ଚୁଲି ପାଖରେ ମୋ ଜୀବନ ବାହାରି ଯାଉଥିଲା। କିନ୍ତୁ ଆମେ ଜଷ୍ଟ ଖାଇ ବସିଛୁ ସାଙ୍ଗମାନେ, ଏତେ ଜୋରେ ଝଡ଼ ପବନ, ମାନେ ଯେଉଁ ବାତ୍ୟା ଆମର ଫନି ବାତ୍ୟା ଠାରୁ ବଳେଇଗଲା, ମାନେ ଏତେ ଜୋରେ। ତ ବର୍ତ୍ତମାନ କମିଯାଇଛି। ମାନେ ମୁଁ ସେତେବେଳେ ସୁଟ୍ କରିପାରିଲି ନା, କାହିଁକିନା ଏତେ ଜୋରେ ମାନେ ନଡ଼ିଆ ଗଛ ବି ଶୋଇପଡ଼ୁଥାଏ। ଆଉ ଟିକେ ଛାଡ଼ିଲା ପରେ ତଥାପି ମୁଁ ବାହାରକୁ ଯାଇପାରୁନି। ସେଇଠି ଆମ ଫ୍ରଣ୍ଟରେ ଠିଆ ହେଇକି ଟିକେ ସେମିତି ସୁଟ୍ କରୁଛି, କାହିଁକିନା ଆପଣମାନଙ୍କୁ ସେୟାର କରିବି ବୋଲି। ଆମ ଏରିଆରେ ଫ୍ରେଣ୍ଡସ୍ ମାନେ, ସତରେ କାଲି ପୁରା ଫନି ବାତ୍ୟା ପଳେଇ ଆସିଥିଲା। ବହୁତ କିଛି ନଷ୍ଟ ଫଷ୍ଟ କରିଦେଇଛି, ମାନେ ଗଛ ଫଛ ଭାଙ୍ଗି ଭୁଙ୍ଗି ପୁରା। 2ଟାରୁ ଷ୍ଟାର୍ଟ ହେଲା, ମାନେ 4ଟା 4:30 ପର୍ଯ୍ୟନ୍ତ ପୁରା ବର୍ଷା, ଯେତେ ବର୍ଷା ସେତେ ପବନ। ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ କେଉଁ ରେଟ୍ରେ ହେଉଛି ପବନ।
ଫ୍ରେଣ୍ଡସ୍ ମାନେ, ବର୍ଷା ପବନର ଫ୍ରେଣ୍ଡସ୍ ମାନେ, ଘଡ଼ଘଡ଼ି ପୁରା କଷୁଛି। ଫ୍ରେଣ୍ଡସ୍ ମାନେ, ଘରୁ ବାହାରି ପାରୁନି, ଆପଣମାନଙ୍କୁ କିଛି ଦେଖେଇଥାନ୍ତି। ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ କେଉଁ ରେଟ୍ରେ ପବନ ହେଉଛି, ପୁରା କେଉଁ ରେଟ୍ରେ ହେଉଛି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ। ଓ ସାଂଘାତିକ ପୁରା ବର୍ଷା। କର କର କର, ଶୁଖୁଆରେ ଓଦା ହେଇଯିବୁ। ଦେଖନ୍ତୁ କେତେ ଜୋର ବର୍ଷା। ବାୟାଣୀ ବିଜୁଳି ମାରୁଛି। ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ଆମ ଛାତରେ କେମିତି ବଢ଼ି ପାଣି ହେଇଛି। ଫ୍ରେଣ୍ଡସ୍ ମାନେ, ତଥାପି କେତେ ଜୋରେ ଗୁଡ଼ୁ ଗୁଡ଼ୁ ହେଉଛି ଦେଖନ୍ତୁ। ପୁରା 2:30 ବେଳୁ ଗାଳୁଛି ଗାଳୁଛି ଗାଳୁଛି। ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ମୁଁ ପଦାକୁ ଯାଇପାରୁନି, ଆପଣମାନଙ୍କୁ ଟିକେ ଦେଖେଇଥାନ୍ତି ଚାରିପଟ କେମିତି ଦୃଶ୍ୟ। ବର୍ଷା ପଡ଼ୁଛି। ଦେଖନ୍ତୁ ଆମ ଛାତରେ କେମିତି ପାଣି, ପୁରା ବଢ଼ି ପାଣି। ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଟିକେ ପାଣି ଇଏ କରିଦେଇ ଆସିବା, ଏଠି ପହଁରାରେ ଖୋଲି ଦେଇ ଆସିବା। ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ଏଇ ଫୁଟ ଫୁଟ ନା ଆମର ଫୁଟରେ ଝାଟୁଆ ଲାଗିଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇ ଫୁଟରେ ନା ଝାଟୁଆ ଲାଗିଯାଇଛି, ପାଣି ଯାଇପାରୁନି। ଓ, ଓଦା ହେଇଗଲି। ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ପୁରା ଓଦା ହେଇଗଲି। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ 4ଟା 15 ବାଜିଗଲାଣି। ବର୍ଷା ଟିକେ ବର୍ତ୍ତମାନ ଛାଡ଼ିଗଲା। ଆଉ ପଡ଼ା ଆଉ ବର୍ତ୍ତମାନ ଦୋକାନ ଯିବାକୁ ବାହାରି ପଡ଼ିଲେଣି। ସେ ଯାଇସାରନ୍ତେଣି କେତେବେଳୁ, କିନ୍ତୁ ବର୍ଷା ପାଇଁ ଯାଇପାରୁନଥିଲେ। ବର୍ତ୍ତମାନ ବାହାରିଲେଣି ଯିବା ପାଇଁ, ସେ ତାଙ୍କ ଦୋକାନକୁ ଯିବେ। ବର୍ତ୍ତମାନ ଦେଖନ୍ତୁ ଘଣ୍ଟାରେ 4ଟା 15 ବାଜିଛି। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ବର୍ଷା ଟିକେ ଛାଡ଼ିଲା। ମାନେ ବହୁତ ସମୟ ବର୍ଷା ପବନ, ଆପଣମାନଙ୍କୁ ତ ଦେଖେଇଛି କେତେ ଜୋରେ ବର୍ଷା ପବନ। ମାନେ ଦେଖନ୍ତୁ ପଡ଼ାବାବୁଙ୍କର ଆକ୍ସନକୁ। ବର୍ତ୍ତମାନ ସେ ପଳେଇଗଲେ।
ବର୍ଷା ପୁରା ସେ ସାର୍ଟ ଯାଇକିରି ପଛା ମନ୍ଦ ସାଇ ନାଳ ମାନେ ଘର ବାତ୍ୟାରେ ଭାବିଲ।
ଗାମୁଛା ପିନ୍ଧିକି ଯାଇଥାନ୍ତା ଆଉ।
କେତେଟା ପ୍ୟାଣ୍ଟ ଗେଞ୍ଜି ଗୋଟେ ଅଛି।
ଅଛି।
ଖାଲି ପେରୁ ନା ଦଉଛନ୍ତି ଦୟା ସେ ପେରୁ ପେରୁ।
ଓ ହଇ, ଲାଟିନ ଘର ଖୋଲା ପଳେଇଲେ। ଲାଟିନ ଘର ବା ହେଇ ଖୋଲା।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ବର୍ଷା ଛାଡ଼ିଗଲା ପରର ଦୃଶ୍ୟ। ସେଠି ସେ ଦେଇ ଜଣକ କ'ଣ କରୁଛି ଆଣୁଛି, ଆଉ ଏଠି ଗୁଗୁଲି ରାଣୀ ତାଙ୍କର ଦୌଡ଼ିଲେଣି ଗୋଟେ ଷ୍ଟଲ୍ ଧରିକିରି। ଦେଖନ୍ତୁ, ବର୍ତ୍ତମାନ ଓମ କାହ୍ନା ବି ପଳେଇ ଆସିବେ। ଭାଇ ଭଉଣୀ ତିନି ଜଣ ବର୍ଷା ଛାଡ଼ିଗଲା ପରେ କ'ଣ ହବେ ସେ ଫ୍ରେଣ୍ଡସ୍ ମାନେ ଟିକେ ଦେଖନ୍ତୁ। ଦେଖନ୍ତୁ, ସବୁ ଓଦା ଓଦା ହେଇଯାଇଛି ପୁରା, ପ୍ରବଳରୁ ପ୍ରବଳ ବର୍ଷା। ବର୍ଷା ପରର ଦୃଶ୍ୟ ମାନେ ଦେଖନ୍ତୁ। ଏ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଭାଇ ଭଉଣୀ କ'ଣ ତିନି ଜଣ ହେଉଛନ୍ତି। କାହ୍ନା ଆଉ ଓମ ଗୁଗୁଲି ସାଙ୍ଗରେ ଲାଗିଛନ୍ତି। ଗୋଟେ ଲୁଙ୍ଗି ଆଣିକି ତାକୁ ଗୋଡଉଛନ୍ତି, ଲୁଙ୍ଗି ତା ମୁହଁରେ ଗୁଡ଼େଇବେ ବୋଲି। ଆଉ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଭାଇ ଭଉଣୀ କ'ଣ ହେଉଛନ୍ତି। ଏ ବର୍ଷା ଛାଡ଼ିଗଲା ପରେ ବହୁତ ଟାଇମ୍ ହେଲାଣି ଘର ଭିତରେ ବସିଥିଲେ, ରୁମ୍ ଭିତରେ। ଆଉ ବର୍ତ୍ତମାନ ଟିକେ ବର୍ଷା ଛାଡ଼ି ଯାଇଛି, ବାହାରକୁ ଆସିକିରି ପୁରା ରୋଳା କରୁଛନ୍ତି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଗୁଗୁଲି ସାଙ୍ଗରେ କେମିତି ଲାଗିଛନ୍ତି ଭାଇ, ଦି ଭାଇ। ଲୁଙ୍ଗି ତା ମୁହଁରେ ଖାଲି ପକାଉଛନ୍ତି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ ଯେତେ ଡାକିଲେ ବି ଶୁଣୁନାହାନ୍ତି। ଫ୍ରେଣ୍ଡସ୍ ମାନେ ଦୌଡ଼ା ଦୌଡ଼ି ହେଉଛନ୍ତି, ପଡ଼ିଲେ ନା ସେ ରାସ୍ତାରେ ଗୋଡ଼ ଫୋଡ଼ ଛିଣ୍ଡିଯିବ। ସେ ଜମା ଶୁଣୁନାହାନ୍ତି। ଦି ଭାଇ ଭଉଣୀକି ହଇରାଣ କରୁଛନ୍ତି। ଆଉ ଇଏ ଫ୍ରେଣ୍ଡସ୍ ଜଣେ ବାବା, ସେ ଆମ ମଠରେ ରହନ୍ତି। ସେ ଆସିଥିଲେ ଦିନବେଳା, ଖାଇକି ଆମ ଘରେ ରେଷ୍ଟ କରୁଥିଲେ। ବର୍ଷା ତ ହେଲା, ଆଉ ସେ ଯାଇପାରିଲେନି। ଏ ବର୍ତ୍ତମାନ ବର୍ଷା ଛାଡ଼ିଗଲା, ସେ ପଳେଇଗଲେ ତାଙ୍କ ମଠକୁ। ଦେଖନ୍ତୁ ଭାଇ ଭଉଣୀଙ୍କର କାରନାମା ଫ୍ରେଣ୍ଡସ୍ ମାନେ ଟିକେ ଦେଖନ୍ତୁ। ଇଏ ହେଲେ ଓମ୍ ଭାଇ, ସେ ହେଲେ କାହ୍ନା ଭାଇ, ଆଉ ସେ ତ ଗୁଗୁଲ ରାଣୀ। ଆଉ କହୁଛ ବା ପାଣି ଭର୍ତ୍ତି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ପାରା ସବୁ ଭାଡ଼ି ଭିତରେ ପାଣି। ଏତେ ଜୋର ଆଜି ବର୍ଷା, ପୁରା ଘର ପୁରା ଗୋଟା ଓଦା। ଏଇ ଝରକା ପଟେ ସବୁ ପାଣି ପଶିଯାଇଛି। ପାରା ଖାଇସାରିଲେଣି। ଆଉ ବୋଉ ତାଙ୍କର ଏଠି ପାଣି ନିଷ୍କାସନରେ ଲାଗିଛନ୍ତି ପୁରା ପ୍ରବଳ ମାତ୍ରାରେ। ମୁଁ ପା ଆସିକି ମଝିରେ ଆକୁ ଆଡ଼େଇକି ଯାଇଥିଲି, ଝାଟୁଆ ନାଗିଥିଲା।
ପାଣି ପଳେଇ ଯାଆନ୍ତାନି।
ଓ, ଏଠି ପାଇପଟା ଲାଗିଥିଲା, ଭାଙ୍ଗି ଯାଇଛି। ସେ ଗଲେ କୁଆଡ଼େ ଦି ଜଣ? ମାନେ ଦେଖନ୍ତୁ କୃତ୍ରିମ ବନ୍ୟା, ଏତେ ଜୋର ବର୍ଷା, ମାନେ ସବୁଆଡ଼େ ବିଲରେ ବି ଜାଗା ଜାଗା ପାଣି ହେଇଯାଇଛି। ଦେଖନ୍ତୁ, ପୁରା ପବନ ଯେମିତି ବାତ୍ୟା ଭଳିଆ ପବନ, ବର୍ଷା ଲୋ ବାପ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ବିଲରେ ଅଳ୍ପ ଅଳ୍ପ ପାଣି ସବୁ ହେଇଯାଇଛି ଜାଗା ଜାଗା।